ବନ୍ଧୁମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଗୋଟିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ୍ କରାଯାଇଥିବା ଲାଟେଷ୍ଟ ରିକ୍ରୁଟମେଣ୍ଟର ଅପଡ଼େଟ୍ ନେଇ ଏବଂ ଏହି ରିକ୍ରୁଟମେଣ୍ଟ 2022 ମସିହାରେ ଆସିଛି ଏବଂ ଓଡ଼ିଶା ଲେବର ଅଫିସ ତରଫରୁ ଆସିଛି ଏହି ରିକ୍ରୁଟମେଣ୍ଟଟି। ତେବେ ଆସନ୍ତୁ ଜାଣିନେବା ଯେ ଏହି ଭିଡ଼ିଓ ମାଧ୍ୟମରେ ଏହି ଜବ୍ଟିକୁ କେଉଁମାନେ ଆବେଦନ କରିପାରିବେ, କିପରି ଆବେଦନ କରିବେ, କେବେଠାରୁ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସବୁକିଛି ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆପଣଙ୍କର ଏଇ ଯେଉଁ ଜବ୍ଟି ରହୁଛି, ତା ସର୍ବଭାରତୀୟ ସ୍ତରରେ ଆପଣଙ୍କର ଏମ୍ପ୍ଲୟ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ଯେଉଁଟାକି ESIC ବୋଲି କହୁଛନ୍ତି, ତ ଏହା ତରଫରୁ ଆସିଛି। ପାଖାପାଖି 3847 ଗୋଟି ପୋଷ୍ଟର ରିକ୍ରୁଟମେଣ୍ଟ ରହିଛି। ତେବେ ଆସନ୍ତୁ ଜାଣିନେବା ଯେ ଆମ ଓଡ଼ିଶା ପାଇଁ ଏହି ESIC ତରଫରୁ କେତୋଟି ଭ୍ୟାକେନ୍ସି ରହିଛି। ତେବେ ଦେଖନ୍ତୁ, ଆପଣଙ୍କର ପ୍ରଥମେ ରହୁଛି କି ଅର୍ଗାନାଇଜେସନ୍ ନେମ୍, ଯେଉଁଟାକି ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହିଛି। ଏବଂ ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆବେଦନ କରିପାରିବେ ଏବଂ ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କର ରହୁଛି କି ତିନି ଗୋଟି ପୋଷ୍ଟ ରହୁଛି, ଯେପରିକି UDC, upper division clerk ଏବଂ MTS, multi tasking staff ଏବଂ ଷ୍ଟେନୋଗ୍ରାଫର। ଟୋଟାଲ ପୋଷ୍ଟ କଥା ଯଦି କହିବା, 3847 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି ଏହି ରିକ୍ରୁଟମେଣ୍ଟରେ। ଏବଂ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ରହୁଛି। ପ୍ରାର୍ଥୀମାନେ ଅନଲାଇନ୍ ଜରିଆରେ ଘରେ ବସି ମଧ୍ୟ ଆବେଦନ କରିପାରିବେ। ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ରହୁଛି 15 ଜାନୁଆରୀ 2022ରୁ ଷ୍ଟାର୍ଟ ହୋଇସାରିଛି ଅଥବା ବର୍ତ୍ତମାନ ଏହା ଚାଲୁଛି ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି 15 ଫେବୃଆରୀ 2022। ତ ପ୍ରାର୍ଥୀମାନଙ୍କୁ ଏକ ମାସର ସମୟ ରହିଛି ଏହାକୁ ଆବେଦନ କରିବା ପାଇଁ। ଏଜ୍ ଲିମିଟ୍, ଆପଣଙ୍କର ବୟସ ସୀମା ଦେଖନ୍ତୁ କ'ଣ ରହୁଛି ନା ଆପଣଙ୍କର UDC ଆଉ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ରହୁଛି 18ରୁ 27 ବର୍ଷ ଏବଂ MTS post ପାଇଁ ରହୁଛି 18 ବର୍ଷରୁ 25 ବର୍ଷ। ଏବଂ ଯେଉଁମାନେ ସ୍ପେଶାଲ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରିଲାକ୍ସନ୍ କାଟାଗୋରୀରେ ଆସୁଛନ୍ତି, ତେବେ ସେମାନଙ୍କୁ ସ୍ପେଶାଲ ଏଜ୍ ରିଲାକ୍ସେସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଜବ୍ ଟାଇପ୍ ଯଦି କହିବା ଆମେ, ଡାଇରେକ୍ଟ ଏଇଟା ଗୋଟେ ରିକ୍ରୁଟମେଣ୍ଟ ରହିଛି, ଡାଇରେକ୍ଟ ଏବଂ ପରମାନେଣ୍ଟ ଜବ୍। ଆପଣ ଯଦି ବି ଏହାକୁ ପାଉଛନ୍ତି, ତେବେ ଆପଣଙ୍କୁ କେବେ ଛଟେଇ କରାଯିବ ନାହିଁ, ପରମାନେଣ୍ଟ ଆପଣଙ୍କର ଏଇ ଜବ୍ଟି ରହିବ। ଏବଂ ଜବ୍ ଲୋକେସନ୍ ଆପଣଙ୍କର ଆକ୍ରସ୍ ଇଣ୍ଡିଆ ରହୁଛି ବା ଅଲ୍ ଇଣ୍ଡିଆ ରହୁଛି। ତ ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ଜବ୍ଟି ମିଳୁଛି, ତାଙ୍କୁ ଇଣ୍ଡିଆର ଯେକୌଣସି ସ୍ଥାନରେ ବି ପୋଷ୍ଟିଂ ଦିଆଯାଇପାରେ। ଏବଂ ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହୁଛି www.esic.nic.in। ଏବଂ ଆପଣ ବର୍ତ୍ତମାନ ଦେଖିଦିଅନ୍ତୁ ଯେ vacancy details of Odisha labour office ପାଇଁ କେତୋଟି ରିକ୍ରୁଟମେଣ୍ଟ ରହୁଛି ନା ଆପଣଙ୍କର ଟୋଟାଲ ଭ୍ୟାକେନ୍ସି ଦେଖନ୍ତୁ, ଆପଣଙ୍କର ଅପର ଡିଭିଜନ କ୍ଲର୍କ ପାଇଁ 1735 ଗୋଟି ପୋଷ୍ଟ ରହିଛି ଏବଂ ଷ୍ଟେନୋଗ୍ରାଫର ପାଇଁ 165 ଗୋଟି ପୋଷ୍ଟ ରହୁଛି ଏବଂ MTS ପାଇଁ 1947 ଗୋଟି ପୋଷ୍ଟ ରହୁଛି। ଗ୍ରାଣ୍ଡ ଟୋଟାଲ ଆପଣଙ୍କର 3847 ଗୋଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ଆପଣଙ୍କର ଓଡ଼ିଶା ପାଇଁ ଦେଖନ୍ତୁ, UDC, ଯେଉଁଟାକି ଆପଣଙ୍କର ଅପର ଡିଭିଜନାଲ କ୍ଲର୍କ ପାଇଁ 30ଟି ପୋଷ୍ଟ, ଷ୍ଟେନୋଗ୍ରାଫର ପାଇଁ ତିନୋଟି ପୋଷ୍ଟ ଏବଂ MTS ପାଇଁ 41ଟି ପୋଷ୍ଟ ରହୁଛି। ସର୍ବମୋଟ ଓଡ଼ିଶା ପାଇଁ ରହୁଛି 74 ଗୋଟି ପୋଷ୍ଟ ରହୁଛି କେବଳ ଓଡ଼ିଶା ପାଇଁ। ଦେଖନ୍ତୁ, ଆପଣଙ୍କର ଅପର ଡିଭିଜନ କ୍ଲର୍କ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ମଗାଯାଉଛି, the candidate should have pass degree from a recognized university. ଯେଉଁ ପ୍ରାର୍ଥୀମାନେ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ସେମାନଙ୍କ ପାଖରେ କମ୍ପ୍ୟୁଟରର ଦକ୍ଷତା ମଧ୍ୟ ରହିଥିବ, କାରଣ ଏହା ଗୋଟିଏ ଅଫିସିଆଲ କାମ। ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 12th pass ଯେଉଁମାନେ କରିଛନ୍ତି, ସେମାନେ ଆବେଦନ କରିପାରିବେ ଏବଂ ସେମାନଙ୍କ ପାଇଁ ସ୍କିଲ୍ ରହିବ ଡିକ୍ଟେସନରେ ସେମାନେ 10 ମିନିଟ୍ରେ 80ଟା ୱାର୍ଡ଼ ଟାଇପ୍ କରିପାରୁଥିବେ ଏବଂ ଟ୍ରାନ୍ସକ୍ରିପସନରେ 50 ମିନିଟ୍ ଏବଂ 65 ମିନିଟ୍ ରହିବ ଆପଣଙ୍କର ହିନ୍ଦୀ ପାଇଁ। ସେହିପରି ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଦେଖନ୍ତୁ, ଆପଣଙ୍କର MTS ଯେଉଁଟା କହୁଛନ୍ତି, ସେଥିରେ ଆପଣ ତ ଜାଣିଥିବେ, ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ସେହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ ନା, ଆପଣଙ୍କର ଅପର ଡିଭିଜନାଲ କ୍ଲର୍କ ପାଇଁ ରହୁଛି ତିନିଟି ପର୍ଯ୍ୟାୟ, ଯେପରିକି ପ୍ରିଲିମିନାରୀ ଏବଂ ମେନ୍ସ ଏବଂ ଥାର୍ଡ଼ରେ ସ୍କିଲ୍ ଟେଷ୍ଟ। ପ୍ରଥମେ ସେମାନଙ୍କୁ ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ ପଡ଼ିବ। ପ୍ରିଲିମିନାରୀ କ୍ୱାଲିଫାଇ କଲେ ମେନ୍ ଏକ୍ଜାମ୍ ଦେବେ, ତାପରେ ସ୍କିଲ୍ ଟେଷ୍ଟ ଦେବେ। ସେପରି ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଦେଖନ୍ତୁ, ପ୍ରିଲିମିନାରୀ ଆଉ ମେନ୍ସ ଦୁଇଟି ରହୁଛି ଆପଣଙ୍କର ପରୀକ୍ଷା। ସେପରି ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଗୋଟିଏ ରିଟିନ୍ ଟେଷ୍ଟ ରହିବ ଏବଂ ଦ୍ୱିତୀୟରେ ଆପଣଙ୍କର ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ ଆପଣଙ୍କର ଦେଖାଯିବ। ଏବଂ ଆପଣଙ୍କର ଦେଖନ୍ତୁ, ଅପର ଡିଭିଜନାଲ କ୍ଲର୍କ ପାଇଁ ଆପଣଙ୍କର ସିଲାବସ୍ କ'ଣ ରହୁଛି, ଏହାକୁ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ PDF ଫାଇଲ୍ଟି ଭିଡ଼ିଓର ଡେସ୍କ୍ରିପସନ୍ରେ ମେନସନ୍ କରିଛି। ଆପଣ ସେଠୁ PDF ଫାଇଲ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ ଏବଂ ଏହାର ଯେଉଁ ରହୁଛି କି ସିଲାବସ୍ଟି ଆପଣ ପଢ଼ି ନେବେ। ବେକାର ସମୟ ଆମେ ବର୍ବାଦ କରିବା ନାହିଁ। ଏବେ ଆସନ୍ତୁ ଦେଖିନେବା ଯେ ଆପଣଙ୍କର ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ନା ଆପଣଙ୍କର UR ବା OBC, general ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ₹500 ଆପ୍ଲିକେସନ୍ ଫିସ୍ ରହିଥିବା ବେଳେ SC, ST, PWD ଏବଂ ମହିଳା କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ₹250 ରହିବ ଆବେଦନ ଫିସ୍। ଏହାକୁ ଆପଣ କିପରି ପେମେଣ୍ଟ କରିବେ ନା ଅନଲାଇନ୍ ଥ୍ରୁରେ ଆପଣ ଡେବିଟ୍, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଆପଣ ଯେଉଁ ରହିଲା କି UPI ଜରିଆରେ ପେମେଣ୍ଟ କରିପାରିବେ। ତ ଆଶା କରୁଛୁ କି ନିଶ୍ଚିତ ରୂପେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ବି ଆପଣଙ୍କ ମନରେ କିଛି ଡାଉଟ୍ ରହିଲା ଏଇ ଭିଡ଼ିଓ ବା ରିକ୍ରୁଟମେଣ୍ଟକୁ ନେଇ, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ଡାଉଟ୍ କ୍ଲିୟର କରିବୁ। ଏପରି ଅଧିକ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।